ହାଣ୍ଡିଆ ସେ ଭାତ ମିରା ଖାଇତେ।
ସିଆଡ଼େ ପଳେଇବେ, ଏମିତି ବି ଥାଏ ତାଙ୍କର। ସେ ଗ୍ରୁପ୍ ହେଇକି ପଳେଇଛନ୍ତି।
ସବୁ ସେଇଠି।
ପ୍ରଥମ ଥର। ଆଚ୍ଛା, କାଲି ସେମାନେ ନେଇଥିଲେ ବୁଲିବାକୁ, ତାପରେ ଛାଡ଼ିଦେଲେ।
ଅଛି।
ହଁ।
ସେଇଟା ଯୋଉ ଅଛି ସେପାରି ଯାଇତେ ରାସ୍ତାଟା, ସେଇଠି ପଳେଇଛନ୍ତି ସେ ଭିତରେ।
ସେଇ ଭିତରେ ପଳେଇଛନ୍ତି, ଆଉ ଏପଟକୁ ଆସିବାକୁ ଆଉ ବାଟ ପାଇନି, ଜାଣିପାରିବେନି। ଆମକୁ ଆଣିବାକୁ ହିଁ ପଡ଼ିବ। ଚାଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୋର ଗୋଟେ ଟେନସନ୍, ଲକ୍ଷ୍ମୀ ଆକ୍ଚୁଆଲି କାଲିଠୁ ଆସିନି। କାହିଁକି ଆସିନି? ଏ ଭାଇଙ୍କର ଗାଁର ବି ଗାଈ କେହି ଆସିନାହାନ୍ତି, ସିଏ ବି ଆସିନାହିଁ। କାହିଁକିନା ଏଠି ହାଣ୍ଡିଆ ଯେଉଁ ପଡ଼େ, ହାଣ୍ଡିଆର ଯେଉଁ ଛିଲକା ଗୁଡ଼ାକ କ'ଣ କ'ଣ ପକେଇଛନ୍ତି, ସେଗୁଡ଼ା ଖାଇବାକୁ ମହାରାଣୀ ପଳେଇଛନ୍ତି। ନିଶା ହେଇଛି ବୋଧେ, ସେଇଠି ଶୋଇଛି କି କ'ଣ କରିଛି। କାହିଁକି ଆସ ଯିବା, ଆକ୍ଚୁଆଲି ତାକୁ ଖୋଜିକି ଆସିବା। କାଲି ରାତିଠୁ ଆସିନି, ତାକୁ ଆଜି ପରେ ଆଉ ଛାଡ଼ିବାର ନାହିଁ, ଯେହେତୁ ବଗାଳିଆ ନାହିଁ। ତାକୁ ଆଜି ଆଣି ବାନ୍ଧିଦେଲା ପରେ ରଖିବା, ତା ପାଇଁ କୁଟା ଆଣି ରଖିବା, ତାକୁ ଆଉ ଛାଡ଼ିବାର ନାହିଁ। ଭଗବାନ କରନ୍ତୁ ମିଳିଯାଉ ଜଲ୍ଦି। ନା କି ମିଳିଯିବ ନା ବି? କୁଆଡ଼େ ଯାଇଥିବ, କ'ଣ କରିଥିବ, କାହା ବାଡ଼ି କୁଆଡ଼େ ପଶିବ, କୁଆଡ଼େ ଖୋଜିବ। ଏଠି ଗୋଟେ କ'ଣ ସଣ୍ଡିଆ ଅଛି, କୁଆଡ଼େ ଜାଣିବା। ତାଙ୍କୁ ପଚାରୁଛନ୍ତି କି ଏ ଭିତରେ କେଉଁଠି ଅଛନ୍ତି କି କ'ଣ କରୁଛନ୍ତି। ଦେଖିନାହାନ୍ତି ଆଉ? ଗାଈ ପୁଳାଏ ଆସିଥିଲେ, ଗୋଠା ପୁଳାଏ ପଳେଇ ଆସିଛନ୍ତି, ବିଲାଡ଼ ପଳେଇଲେ।
ଏ ରାସ୍ତା ଅଛି ଯାଇତେ।
ଏଇଠି ରାତି ସାରା ଶୋଇଛନ୍ତି ହଗି ହୁଗାକେ ପୁରା। ଏଇଠି କୁଟା ଫୁଟା ଖାଇକି ୱାଇଲ୍ଡ ହେଇଗଲେଣି ଏଗୁଡ଼ାକ, ୱାଇଲ୍ଡ ହେଇଗଲେଣି। ମୋର ଦେଖୁଛ ତ, ଆଉ କାହା ବାଡ଼ିରେ ଏଠି ଆଉ ଗୋଟେ ରହିଯାଇଛି କେମିତି, ଏ ଗୋଟେ ଯାଇନି। ଆଉ ସବୁ ସକାଳୁ ସକାଳୁ ଖାଇକି ରାତି ରାତି ପଳେଇଛନ୍ତି। ରାତି ଅଧରେ ଏ ଜାଗାକୁ ଆସିବା ମୁସ୍କିଲ ହିଁ ଥିବ। ଘୁରୁଥିଲା ନା?
ଏଇପଟେ ଯାଇତେ ଅଛି ନା?
ହଁ, ମୁଁ ବି ଟିକେ ଏ ଗାଁ କଲଚର ନୂଆ ନା, ମୁଁ ଜାଣିପାରିଲିନି କି ମକର ସେ କହିଥିଲା ମକର ପର୍ଯ୍ୟନ୍ତ ବୁଲାନ୍ତି। ମୋର ମନେ ଥିଲା, ମୁଁ ସେପଟେ ତାଳଚେର ପଳେଇଲି ତ ଭାକୁଳା ଆମର ନେଇ ଛାଡ଼ିଦେଲା। ସେ ନେଇଛନ୍ତି, ଆସିଲା ବେଳେ ଆଣିନାହାନ୍ତି, ସେ ଛାଡ଼ି ଦେଇଛନ୍ତି କି ସମସ୍ତଙ୍କ ଘରକୁ ଯିବା। ଆଉ କେଉଁ ଘରକୁ ଯାଇଛି, ସାଙ୍ଗ ପାଇଛି ତ ପଳେଇଛି ବାବା କୁଆଡ଼େ। ହେଇପଟେ ଯେଉଁ ବ୍ରିଜ୍ଟା ଦେଖାଉଥିଲି, ସେଇ ବ୍ରିଜ୍ର ଆରପଟରେ ପଳେଇ ଆସିଛି ସେ ଏଇପଟକୁ। କିଛି ଗାଈ ଆସିଛନ୍ତି କି? ହଁ।
ଏଇ ଯୋଉ ପିନଘର ଅଛି ନା?
ହଁ।
ହଁ, ସେ କୟାଁ ଗଛ, ସେ କୟାଁ ଗଛ ପାଖକୁ ଯିବା।
ସେଠି ଥିଲେ? ଏଇଠି କେଉଁଠି ଶୋଇଥିଲେ ଭାଇ? ସମସ୍ତେ କହୁଛନ୍ତି ଏଇ ପାଖରେ ଅଛି ଥିଲେ, କୁଆଡ଼େ ଗଲେ? ଯାହାକୁ ପଚାରେ ଏଇଠି ଶୋଇଥିଲେ, କେଉଁଠି ଶୋଇଥିଲେ? ଯେମିତି ତ ଇଏ ହେଇଛି, କେଉଁଠି ଶୋଇଥିଲେ? ଯେଉଁ ହାଣ୍ଡିଆ ଫାଣ୍ଡିଆ ପଡ଼ୁନି, ଏଇଭଳିଆ ନିଶା ହେଉଛି, ଏଇଗୁଡ଼ା ସବୁ ପକାଉଛନ୍ତି ନା ଏଇଠି ହାଣ୍ଡିଆର ଇଏଗୁଡ଼ା, ଏଗୁଡ଼ା ସବୁ ଖାଇବାକୁ ଆସିଛନ୍ତି ନା? ଆରେ ଭାକୁଳ, ତୁ ତାକୁ ତୋ ସାଙ୍ଗରେ ରଖୁନୁ, ତୁ କାହିଁ ତାକୁ ଛାଡ଼ୁଛୁ କି? ସେ ଏଗୁଡ଼ା ଖାଇବ, ଦୁଇ ଜଣ ତ ମିଶିକି ଖାଆନ୍ତା, ଆଉ କ'ଣ ଅସୁବିଧା? ସିଏ ବି ନିଶାଡ଼ି ହେଇଗଲାଣି। ଗୋଟାଏ ଦିନ ମିଷ୍ଟେକ୍ ନୁହେଁ ଆକ୍ଚୁଆଲି, ଯେହେତୁ ମୁଁ ନୂଆ ଗାଁରେ ରହୁଛି ୟାଙ୍କ କଲଚରରେ, ତ ମୁଁ ଜାଣିପାରିଲି ନାହିଁ, ସେଇଟା ହେଲା ପ୍ରୋବ୍ଲେମ୍ କି ଏଠି କେଉଁଦିନ ଯାଆନ୍ତି, କେତେବେଳେ ଛାଡ଼ନ୍ତି। ନହେଲେ ମୁଁ ତ ଲକ୍ଷ୍ମୀ ସେମିତି ଛାଡ଼ୁ ହିଁ ନଥିଲି। ବାସୁଛି ମାନେ ଡେଞ୍ଜର ବାସୁଛି। ମହୁଲ ସବୁ ପଡ଼ିଛି ଏଠି ନାଇଁ? ମହୁଲ ହାଣ୍ଡିଆ, ଓହୋ, ଏଇସବୁ ମହୁଲ ହାଣ୍ଡିଆ ପକେଇଛନ୍ତି। ଆଚ୍ଛା, ସତ କଥା। ଆଉ ଏ ଟ୍ରେନ୍ ଲାଇନ୍ ଏଇଠି, ଏଇ ସାଇଡ଼୍ରେ ପକେଇଛନ୍ତି, ଗାଈ ଆସିବେ ପକାଉଛନ୍ତି। ଦେଖନ୍ତୁ, ଏଇଟା ଯେଉଁ ପକାଉଛନ୍ତି ମହୁଲ, ଏଇଟା ପକେଇ ଦେଇଗଲେ ସେ ଭଉଣୀ ଜଣେ ମହୁଲ। ଏଇଟା ମହୁଲର ରୋଷେଇ ହେଲା ପରେ, ନିଶା ବାହାର କରିଦେଲା ପରେ, ଦେଖନ୍ତୁ ପୁରା ମହୁଲ ଫୁଲ ଗୁଡ଼ା, ଦେଖ ମହୁଲ ଗୁଡ଼ା କେମିତି ରୋଷେଇ ହେଇସାରିଲା ପରେ, ମାନେ ମଦଟା ବାହାର କରିଦେଲା ପରେ ସେଇଟା ଏଠି ଫିଙ୍ଗି ଯାଇ ଯାଉଛନ୍ତି। ସିଏ ବି ଏଇ ଟ୍ରେନ୍ ଲାଇନ୍ ସାଇଡ଼୍ରେ। ଏଇଠି ତ ଖାଉଥିଲେ, କୁଆଡ଼େ ଗଲେ ଏବେ? ଏଇଠି ଖାଉଥିଲେ, ତା ବୋଲି ଟ୍ରେନ୍ ଲାଇନ୍ କଡ଼ରେ ସେପଟେ ଯିବାକୁ କହୁଛନ୍ତି। ଏ ଭାଇ, ଏ ତ ଘୋର ଇନସାଫ ବଗେରା। ମୁଁ ଜାଣିନଥିବାକୁ ମୁଁ ଛୁଆକୁ କେବେ ଛାଡ଼ିନଥାନ୍ତି। ମୋର ଭାଇ ଦାନା ଚୋକଡ଼ରେ ଠିକ୍ ଅଛି, କୁଟା ଦୁଇ ଚାରି ଟ୍ରିପ୍ ରଖିଦେଇଥାନ୍ତି। ତମଟା ଏଇଠି ଅଛି? ତମଟା ଏଇଠି ଚାରିଟା କେତେ ଅଛନ୍ତି? ତମଟା ଏଇଠି ଅଛି ନା? ତାହେଲେ ଶଳା ଆମଟା କୁଆଡ଼େ ଗଲା? ହାଁ, ନା, ଏମାନଙ୍କ ସାଥିରେ ରହିବା କଥା, ଏମାନଙ୍କ ସାଥିରେ ରହିବା କଥା। କୁଆଡ଼େ ପଳେଇ ଆସିଛନ୍ତି ଦେଖୁଛ ନା? ଆଙ୍କ ତମଟା କେଉଁଟା ଏଥିରୁ? ଏଇଠି ନାଲିଆଟା? ହଁ, ଆ ସାଙ୍ଗରେ ସାଙ୍ଗ ହୁଏ ନା? ଏଇ ଦେଖାଯାଉଛି ତା ଭଳିଆ। ଆମଟା କାହିଁ? ବାଟ ପାଇନି ବୋଲି ପଳେଇଛି ବୋଧେ। ଆଉ ଏ ଭଗବାନ, ଏଇମାନେ ସବୁ ପୁରୁଣା ଗାଈ ଗୁଡ଼ାକ ସବୁ ପଳେଇ ଆସିଛନ୍ତି ଇଆଡ଼େ। ଏଠି ଅଛନ୍ତି, ଏଠି ନାହାନ୍ତି ସେମାନେ। ହଁ, ସେଠି ଡର ଲାଗୁଛି। ଟ୍ରେନ୍ଟା ଏଠି ଯାଇଛି, ମାନେ ଏଠି ଚଢୁଛନ୍ତି ଆସି। ଏଠି ତ ନାହିଁ। ଆକାଶ ଘର ଗାଈ ସାଥିରେ ଡର ଥିଲା, ଆକାଶ ଘର ଗାଈ ମିଳିଗଲା। ଏଇଟାକୁ ତମେ ଧର, ତମଟା ହେଲେ ଆଟଲିଷ୍ଟ ଧରିଥାଅ, ହେଲା, ତମଟା ଧରିଥାଅ। ସାଙ୍ଗ ତ ହୁଅନ୍ତି ସମସ୍ତେ, କିନ୍ତୁ ନାହାନ୍ତି ତା ମାନେ କ'ଣ? ବହୁତ ଅଡ଼ୁଆ। ମେ ବି ଏଇଟା ଲୋକାଲ୍ ଲୋକ ଯେଉଁମାନେ ଗାଈ ରଖୁଛନ୍ତି ତାଙ୍କ ପାଇଁ ଡେଲି ଡେଲି କଥା ହେଇପାରେ। ମୋ ପାଇଁ ପ୍ରଥମ ତ ମୋତେ ବେଶୀ ମେ ବି ଓରିଡ଼ ଲାଗୁଛି। ସେ ତ ଓରିଡ଼ ହଉ ହିଁ ନାହାନ୍ତି ଭାଇମାନେ, କିନ୍ତୁ ମୋତେ ଓରିଡ଼ ଲାଗୁଛି, କାହିଁକିନା ମୋ ପାଇଁ ଏଇଟା ପ୍ରଥମ, ସତ କଥା। ଆଉ।
ଏକା ସାଇଜ୍ର ସାଙ୍ଗ ହୁଅନ୍ତି, ଇଏ ବି ତା ସାଥିରେ ସାଙ୍ଗ ହୁଏ ବା। ଦେଖିଛି, ସାଙ୍ଗ ହେଇକି ଏଇପଟୁ ପଳେଇ ଆସିଛନ୍ତି, ଶୋଇପଡ଼ିଛନ୍ତି। ସିଏ ବି ଆମର କେଉଁଠି ନିଶା ଖାଇକି ଟୁଳି ଯାଇଛି ବାକଳ ଭଳିଆ। ସିଏ ତେଣୁ ମଣିଷ ଛୁଆ ହଉ, ଗାଈ ଛୁଆ ହଉ, ତାକୁ ଜମା କୁଆଡ଼େ ଛାଡ଼ିବା କଥା ନୁହେଁ। ମୋତେ ଡର ଲାଗିଲାଣି ଧୀରେ ଧୀରେ। ନିଶା କଥା ହେଲା ବେଳକୁ ଆହୁରି ବେଶୀ ଡର ଲାଗୁଛି। ନିଶା ଖାଇକି କୁଆଡ଼େ ରହିଗଲାଣି, କ'ଣ କରିବ? ମୁଁ ତ ଭାବୁଥିଲି ଏମିତି ଘର ଭୁଲି ଯାଇଛି, ଏଠି ତ ସିନାରିଓ ଚେଞ୍ଜ ହେଇଗଲା। ଏଠି ସେ ମହୁଲି ଫହୁଲି ଦେଖିଲା, ହାଣ୍ଡିଆ ଦେଖିଲା ପରେ ମହୁଲି ଖାଇକି ନିଶାରେ ଶୋଇପଡ଼ିଛି। କ'ଣ କରିବ? କେଉଁଠି ଖୋଜିବା ଆମେ? ସେ ପୁଣି ନୂଆ ପ୍ରଥମ ଥର ଏପଟେ ଆସିଥିବ ନା, ଗୋଟେ ଗାଁରୁ ଏପଟେ ଗାଁ, ସେ କ'ଣ ଖୋଜି ପାଇବ ଭାଇ? ଏତିକି ନିଶା କେତେ ସମୟ ଯିବ ତାର? 7-8 ଘଣ୍ଟା ତ ଯିବ। ସିଏ ତ ଗୋଟେ ଗାଈ ନେଇକି ଯାଉଛି, ତ ଘୁମଉଛି, ଯାଉନି, ତା ନିଶା ଛାଡ଼ିନି। ତାକୁ ଟିକେ ଖଟା ପାଣି ପିଆଇଦେବା, ତାପରେ ଯିବ, ବୁଝିଲ ନା? ସିଏ ଆଉ ଗଲା ଭଳିଆ ଲାଗୁନି ମୋତେ। ପୁଳା ଲେଖା ଖାଇଛନ୍ତି, ଏତେ ପକଉଥିଲେ ସେ ଭଉଣୀ, କେତେ ପକଉଥିଲେ ଦେଖୁଛୁ ତ। ଏଇଟା ମିଳିଗଲା, ମୋତେ ଟେନସନ୍ ଆହୁରି ବେଶୀ ବଢ଼ିଗଲା। ଏଇଟା ନ ମିଳିଥିଲା ପର୍ଯ୍ୟନ୍ତ ଆମେ ଠିକ୍ ଥିଲା। ଆସିକି ମୁଁ ପହଞ୍ଚିଗଲା ମିନି ଜୁ ପାଖରେ ଯେ ମିନି ଜୁଟା ଏଇଠି ଏ ଏରିଆରେ ଆରପଟର ବ୍ରିଜ୍ର ଆରପଟ ଗାଁଟା ତ ପୁରା ବୁଲିଗଲି, କାହିଁ ସେଠି ତ ନାହିଁ। ସେ ଭାଇଙ୍କର ମିଳିଗଲା। ଏଇଠି ଲାଷ୍ଟ ଟାଇମ୍ ପାଇଁ ଛାଡ଼ିଥିଲା ବୋଲି କହୁଥିଲା ବାକଳ, ଦେଖିଥିଲା ଆମ ଘର ଏପଟ। ଏ ଭାଇ, ଅଭ୍ୟାସ ଅଛି, ମୁଁ ସେଇ ପର୍ଯ୍ୟନ୍ତ ଗାଡ଼ି ହେଲା ସେଇଠି ଗାଡ଼ି ଛାଡ଼ିକି ଏପଟେ ଯାଉଛି। କିଛି ଏଠି ଦେଖାଯାଉଥିବ, ଏ ଭିତରେ ତ ନାହିଁ। ସେଇ ଆଗରେ କିଛି ଦେଖାଯାଉଛନ୍ତି, ସେଇ ଆଗରେ କିଛି ଦେଖାଯାଉଛନ୍ତି। ତାଙ୍କ ଭିତରେ କେମିତି ଜାଣିବ କେମିତି? ତାପରେ ମୁଁ ବି ଏ ଗାଁକୁ ଟିକେ ନୂଆ। ଆମ ଗାଁ ହେଇଥିଲେ ନିଜ ଗାଁ ନିଜ ସମସ୍ତେ ଜାଣନ୍ତି କିଏ କୁଆଡ଼େ ଗାଈଟା ଯିବ, କ'ଣ କରିଥିବ, କେଉଁ ଜାଗାରେ ରହିଥିବ। ଏଇ ମୋ ପଛରେ ଦେଖିପାରୁଥିବେ ପୁଳେ କେତେ ଦେଖାଯାଉଛନ୍ତି। ଯଦି ଏଠି ନ ମିଳିଲା, ଲାଷ୍ଟକୁ ମୁଁ ବି ହାଣ୍ଡିଆ ପିଇବାକୁ ପଡ଼ିବ। ଆଉ ତ ଚାଲିପାରିବିନି, କାରଣ ତା ଭଳିଆ ହାଣ୍ଡିଆ ପିଇଦେବି, ସେଠି ମହୁଲି ଖାଇଦେବି, ସେଠି ଯେଉଁ ପଡ଼ିଛି। ଆଉ ଲକ୍ଷ୍ମୀ, ଲକ୍ଷ୍ମୀ, ମୁଁ ତ ଆକ୍ଚୁଆଲି ସତରେ କାନ୍ଦ ମାରିଲାଣି ବୁଲି ବୁଲିକିରି। ମୁଁ ଏକରେ ତ ଚାରିଆଡ଼େ ବୁଲି ବୁଲି ଏଇଠି ଫୁଲ ଅଛନ୍ତି, କିନ୍ତୁ ଜାଣିପାରୁନି ତା ଭିତରେ ଅଛି ରେ। ଲକ୍ଷ୍ମୀ, ଲକ୍ଷ୍ମୀ, ଆଉ ଏଇଟା ହିଁ ତ ତା ଗ୍ରୁପଟା। ଆଉ କିଛି ବି ଗ୍ରୁପ୍ ମେମ୍ବର ତାର ହେଇ ପଛରୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସେଇଟା ମୁଁ ଯେଉଁ ଦେଖିଲି, ସେମାନେ ତ ଏକାଠି ଏକଜୁଟ ହେଇଗଲେ, ବଟ୍ ଇଏ ନାହିଁ, ଇଏ ହଜି ଯାଇଛି। ମୁଁ ଭାବୁଥିଲି ଏଇଟା ତାରି ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ବି ନୁହେଁ ପାଖକୁ ଆସିଲା ପରେ। କାରଣ ଏଇଠି ସବୁ ଜାଗା ତା ଗ୍ରୁପ୍ ମେମ୍ବର ଅଛନ୍ତି, ଯେତିକ ଡେଲି ଡେଲି ଚରନ୍ତି। ଇଏ ଘରକୁ ଯାଇଥିଲେ କି ଡେଲି ଆସିଲେ ମୁଁ ଜାଣିନି। ସେଥିରେ ବହୁତ ସାଙ୍ଗ ହୁଏ, ମୁଁ ଦେଖିଛି, ଆଜକୁ ଛାଡ଼ିକି ଯାଏନି। ହଜିଯାଇଛି ବା ବାଟ ବାଳ ହେଇଛି। ଏମାନେ ସବୁ ଘରକୁ ଯାଇଛନ୍ତି, ପୁଣି ଏମାନେ ଖାଇ ପିଇକି ରାତିରେ ଶୋଇଛନ୍ତି କେଉଁଠି ବି। ଏମାନେ ଆସିଛନ୍ତି, କିନ୍ତୁ ସିଏ ତ କନଫର୍ମ ଘର ଭୁଲି ଯାଇଛି। ଥକା ହେଇକି ପୁରା ଆସିକି ବସି ପଡ଼ିଲେ। 8-10 କିଲୋମିଟର କେତେ ଚାଲିଲାଣି। ଚାରିଆଡ଼େ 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 ବୁଲି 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 ଥକା ହେଇକି ଆସିକି ବସି ପଡ଼ିଲି। ଶୋଷ ବି କଲାଣି ନା। ମୁଁ ସେମାନଙ୍କୁ ଛାଡ଼ିକି ମିନିମମ୍ ଘଣ୍ଟାଟେ ବୁଲିଲାଣି, ଘଣ୍ଟା କାଳ କଣ୍ଟିନ୍ୟୁସ୍ ଚାଲିଛି। ଆମ ଲକ୍ଷ୍ମୀ ପୁରା ଡିଟୋ ଏଇଭଳିଆ ଚାଲେନି, ଏଇଭଳିଆ ଚାଲେ, ଏଇଭଳିଆ ପୁରା ଏମିତି ଚାଲିକି ଆସେ। ଇଏ କିନ୍ତୁ ଆମ ଲକ୍ଷ୍ମୀ ନୁହଁ। ଦେଖ, ଲକ୍ଷ୍ମୀ ଭଳିଆ ଚାଲିକି ଆସିଛି, ମୋ ପାଖକୁ ଆସିଛି। ଆସିବୁ, ଆସିବୁ। ମୁଁ ତ ଧନ ଚାରିଆଡ଼େ ଖୋଜି ଖୋଜିକି ଆସିଲି, କୁଆଡ଼େ ପାଇଲି। ତୁ ମୋ ପାଖକୁ ଆସୁନଥିଲୁ? ହେଲେ ମୁଁ ଭାବିଲି ମୋ ପାଖକୁ ଆସୁଛୁ ତୁ। ସେ ତାର ବୋବେଇ ବୋବେଇ ଯାଉଛି, ସେଇ ଗୋଠ ପାଖକୁ ଯାଉଛି। ହଉ, ଯା ଯା, ସିଆଡ଼େ ଅଛନ୍ତି, ଯା। ଚାରିଆଡ଼େ ଏ ପୁରା ଯେଉଁ ଯେତିକି ଦୂର ଆପଣ ଦେଖୁଛନ୍ତି ସବୁଗୁଡ଼ା ବୁଲିକିରି ପଳେଇ ଆସିଲି ଗାଡ଼ି ପାଖକୁ, କିନ୍ତୁ ପାଇଲି ନାହିଁ ରେ ଭାଇ। ଆସିକି ପହଞ୍ଚିଲି ଯେ, ଇରେ ବାବା, ଡାଇନା।
ସେ ପଳେଇବ ମୋ ପାଖକୁ।
ତୋ ପାଖକୁ ଯିବ। ଦେଖ ନା, ସେ ତାର କେମିତି ତାକୁ ଖରା ଏଇଠି ଟିକେ ହେଉଛି ବୋଲି ଥଣ୍ଡା ଥଣ୍ଡା, ସେ ଆସି କେଉଁଠି ଶୋଇଛନ୍ତି ଦେଖ ତ, ପୁରା ଚିକ୍ ଚିକ୍ ମାରୁନି। ଉଠିଲୁ ଉଠିଲୁ, ଟିକେ ଖରା ଛାଡ଼ିଲୁ ତାକୁ, ଦେଖ ଚିକ୍ ଚିକ୍ ମାରୁଛି, ଦେଖେ ପୁରା ଚିକ୍ ଚିକ୍ ମାରୁନି। ଇଏ ବି ଦେଖ, ଆକୁ ବି ଦେଖ ତ କେମିତି ଚିକ୍ ଚିକ୍। ବାପରେ ବାପ, ଆରେ ଟିକେ ଉଠ, ହ୍ୟାଲୋ, ପୁରା ନିଶ୍ଚିନ୍ତ ହେଇକି ଶୋଇଛ। ଆରେ ଉଠିଗଲା, ତୁ ଉଠିଗଲୁ କି? ହାଇ କରିଦେ, କହ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। ଚାଲ, ତୁ ହେଲେ ଯିବୁ ମୋ ସାଥିରେ ଖୋଜିବାକୁ ଯିବୁ। ଯିବୁ ନା ନାଇଁ? ଯିବୁନୁ? ଆକୁ ଦେଖନ୍ତୁ। ହେରେ ବୁଢ଼ା, ତୁ ତ ମୋତେ କିଏ ଏଇଟା? ଆବେ ତୁ ସେ ଗେଲ ହଟି, ସେ ଗେଲ ହଟି, ଉଠ ତୁ ଗେଲ। ହାତ ଦେଖା, ହ୍ୟାଣ୍ଡସେକ୍। ହଁ, ଦେଖିଲ ତ, ତୁ କାହିଁ ହଇରାଣ କରୁଛୁ? ମୁଁ ପଳାଏ। ହଁ ପଳାଏ, ମୁଁ ଯିବି ଲକ୍ଷ୍ମୀକି ଆଉଥରେ ଖୋଜିବାକୁ ହେଲା। ତମେ ଏଇଠି ଶୋଇଥାଅ ଖରାରେ। ହଁ, ମୁଁ ଲକ୍ଷ୍ମୀ ଯାଇକି ଖୋଜିକି ଆସେ। କରୁଛି ତାର ଏକୁଟିଆ ଗୋଟେ ଗୋବରାକୁ, ସେ ଗୋବରାକୁ ସେଥିରେ ଭଲ ପାଏ।
ଦେଉଛି ଗୋବରାକୁ।
ତାର ଗୋବରା ନୁହଁ ବେ, ସେ କେହି ନା କେହି ଗୋଟେ କେଉଁଠି ନା କେଉଁଠି ଏଟା ଟିକେ ମୁଣ୍ଡ ଦୋଷ ଅଛି ତାର, ଟିକେ ମୁଣ୍ଡ ଦୋଷ ଅଛି। କେହି ନା ଗୋଟେ କେଉଁଠି କୁକୁରଟେ ଶୋଇଥିବ, ତା ଉପରେ ବସିଥିବ, ତା ଗୋଟେ ସେ ତାକୁ ଆମ୍ପୁଡ଼ୁଥିବ। ତମେ ତିନିଟା ହେଉଛ ବାଳୁଙ୍ଗା, କାହିଁକି ପାରାକୁ କାମୁଡ଼ୁଛ, ଆକୁ କାମୁଡ଼ୁଛ, ତାକୁ କାମୁଡ଼ୁଛ? ଆଉ ଏମିତି ଅସନା ହେଇଗଲାଣି। ରୁହ, ମାଟି ଗୋଟେ 2 ଦିନ ଭିତରେ ପଡ଼ିଯାଉଛି। ମାଟି ପକାଇଦେଲା ପରେ ଆଉ ତମେ ଆଉ ଏତେ କାଳିଆ ହେବେନି। ନାଇଁ, ମାଟି ପକାଇଦେବା। ତୁ ବୁଝୁ ବୁଝୁନା, ମାଟି ପକାଇଦେବା କାଲି, ସେଇ କଳା ଉପରେ ପକାଇଦେବା।
ସକାଳ ମାଟି ପ୍ୟାକ୍।
କାଲି ପକା, ଡନ୍ ତ? ହଁ।
ସକାଳ ସୁଦ୍ଧା ମାଟି ପୁରା।
ଚଲ ଚଲ, ସକାଳ ସୁଦ୍ଧା ମାଟି ସେଠି ପକେଇଦେବା। ଚାଲ ଯିବା ଆମେ ଖୋଜି। ଆରେ ବାବୁ, ଯିବା। ଗୋଟେ ଗାଁ ତ ଚାଲିছে, ଦୁଇ ତିନିଟା ଗାଁ ନ ବୁଲିଲେ ହେବନି। ଏଇଟା ଆମକୁ ବୋଲି ଅବାଗିଆ ଲାଗୁଛି। ସବୁ ଗାଁରେ ଯେଉଁମାନେ ରହୁଛନ୍ତି ଭାଇମାନେ, ଯାହାର ଗାଈ ଅଛି, ସିଏ ଏଇ ଅବସ୍ଥା ଦେଇକି ଦିନେ ନା ଦିନେ ଗତି କରୁଥିବେ। କିନ୍ତୁ ମୋତେ ଟିକେ ଡର ଲାଗୁଛି ପାଖରେ ଟ୍ରେନ୍ ଲାଇନ୍ଟା।
ଡର କମିନା। ଆମେ ଦେଖୁଛୁ, କାଲି ବି ବହୁତ ଜିନିଷ ଦେଖିଛୁ ଯୋଉଟା କି ଭିଡ଼ିଓ ହେଇନି ରାସ୍ତାରେ।
ଓ ଧନମଣି, ଯିବା କି ଟିକେ ମୋ ସାଥିରେ ଖୋଜିବାକୁ? ସମସ୍ତେ ସେଠି ସୁନ୍ଦର ଜାଗାରେ ଶୋଇଛନ୍ତି, ତୁ ଏଠି କାହିଁ ଶୋଇଛୁ? ଏଇ ଏଇ।
ନା କାଳୁ।
ହ୍ୟାଲୋ, ଆରେ ଏଇ, ଆବେ ଆବେ ଉଠୁ, ଆବେ ଉଠୁ, ଉଠିବୁ ନାଇଁ? ଏଇଠି ନି ଶୋଇବୁ? ଉପରେ ବସିଥିଲୁ ନା କ'ଣ? ପଗାଡ଼ ଧରୁଛୁ ତ। ଚାଲ, ଆମେ ଗ୍ରୁପ୍ ହେଇଯିବା। ଗୋଟେ କାମ କରିବା, ସିଧୁ ଗୋଟେ ଗ୍ରୁପ୍ରେ ଯିବ, ଆକାଶ ଗୋଟେ ଗ୍ରୁପ୍ରେ ଯିବ, ତୁ ମୋ ସାଥିରେ ଯିବୁ। ଜଣଙ୍କ ସାଥିରେ ଜଣେ ଗୋଟେ ଛୁଆ ହେଲା। ଚାରି ଚାରିଟା ନଜର, ଗୋଟେ ନଜର ହେଲେ ହେଇପାରିବନି। ପୁରା ଆଜି ଏରିଆଟା। ତୁ କୁଆଡ଼େ କରୁଛୁ ରେ? ତ ବେ ରାବିଟଟା ବନ୍ଦ କରିଦେ। ଭାକୁଲା ଦେଲୁ, ଇଟା ଦିଟା ଦେଲୁ ବାପା, ନହେଲେ ଏପଟେ ପଳେଇ ଆସିବେ ସେମାନେ, ଏମାନେ ମାରିଦେବେ ତାଙ୍କୁ। ଇଏ ଅନେକ ବସିଛନ୍ତି ରେ ତାଙ୍କୁ ମାରିଦେବା ପାଇଁ। ଛୁଆଟା କାଇଁ ଗଲା? ଛୁଆ, ରାବିଟ ଛୁଆଟା। ଓ ରାବିଟ ଛୁଆଟା ସେଇଟା ଦେଇ ଦେଇଥିଲେ ପରା ସେ ଛୁଆଟାକୁ। କୋଉଠି ଦେଇଥିଲେ ସେ ରାତିରେ ଯିଏ ରହିଥିଲେ, ଯେଉଁ ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ, ତାଙ୍କୁ ଦେଇନଥିଲେ?
ଆରେ ଗୋଟେ ଛୁଆ ଥିଲା ଏଇନା, ସବସ୍କ୍ରାଇବର ଆସିଥିଲେ, ଭାକୁଡ଼ ଆମର ଖେଦୁ।
ଭାକୁଳ, ସବସ୍କ୍ରାଇବରକୁ ଖେଦଉଛୁ? କାହାକୁ କାହାକୁ ପଠେଇବୁନୁ ବାପା, କାହାରିକୁ ପଠେଇ ଦେବୁନୁ।
ତାଙ୍କୁ ଆଣିଲି।
ବୁଝିଲୁ? କିଏ କେତେ ଦୂରରୁ, କିଏ ଯାଜପୁରରୁ, କିଏ ଭୁବନେଶ୍ୱରରୁ, କିଏ ପୁରୀରୁ ଆସୁଛନ୍ତି। ହଁ, କିଏ କେତେ ହୋପ୍ ନେଇକି ଆସୁଛନ୍ତି ମୋତେ ଦେଖା କରିବେ ବୋଲି। ତାଙ୍କୁ ଟିକେ ଅପେକ୍ଷା କରନ୍ତୁ, ଭାଇ ଯାଇଛନ୍ତି ଏଇଠିକି, କୁଆଡ଼େ ଯାଇଛନ୍ତି, ଆସିବେ। ଫୋନ୍ ନମ୍ବର ମାଗିଲେ ବି କହିବୁ ଟିକେ ଅପେକ୍ଷା କରନ୍ତୁ, ହେଲା। ଯଦି ଅତିରିକ୍ତ ହେଲା, ନହେଲେ ତୋ ଫୋନ୍ରୁ ମୋତେ କଥା କରିଦେବୁ ଆଟଲିଷ୍ଟ। ତୋ ଫୋନ୍ରୁ କଥା କରିଦେବୁ, ହେଲା। ଦେଖିଲେ କିଏ ଆମେ ଯଦି କାହା ଘରକୁ ଯିବା, ହେଲା, ସେମାନେ ଆମକୁ ନ ଦେଖା କରିବେ, ଆମକୁ ଖରାପ ଲାଗିବ କି ନାହିଁ? ହଁ, ତୁ ତ ପ୍ରାୟ ଟାଇମ୍ ଏଇଠି ରହୁଛୁ। ଆଉ ଯେପର୍ଯ୍ୟନ୍ତ ସିଫ୍ଟ ଆମେ ହେଇନୁ, ସିଫ୍ଟ ହେଲା ପରେ ଘରେ କେହି ନା କେହି ତ ରହିଥିବେ। ତ ଆସୁଛନ୍ତି ଏଇଠିକା ବହୁତ ଲୋକ ଆସୁଛନ୍ତି ଆମ ପାଖକୁ। ଚାଲ ଯିବା, ଗ୍ରୁପ୍ ହେଇଯିବା। କିଏ କାହା ସାଥିରେ ଯିବ?
ତୁମେ ଯାଅ, ଆମେ ଯିଏ ଯାଉଛୁ ଯାଉଛୁ।
ତୁମେ ଯିବ ବୋଲି ମୁଁ ଏକୁଟିଆ ଯିବି? ମୋତେ ବି କିଏ ଗୋଟେ ଦରକାର। ମୋର ଭାଗ ମୋତେ ଭାକୁଳକୁ ଦେଇଦିଅ। ବାକଲ, ତୁମ ଆ ଯାଅ ମେରେ ସାଥ। ଆଉ ତୁ ଯା ଆକାଶ ସାଥିରେ, ହେଲା ନାଇଁ ତୁ? ହଁ, ତୋର ଆକାଶର, ମୋର ଭାକୁଳ ଯାଉଛି। ଚାରିଆଡ଼େ ବୁଲିକି ପଳେଇ ଆସି ଏବେ ଏଇପଟେ ଯିବା, ଦେଖିବା ଗାଁ ଆଡ଼କୁ। ମୋ ଗାଡ଼ିଟା ଗଳି ପଡ଼ିଲା। ମୁଁ ଆକ୍ଚୁଆଲି ବାଁ ପଟରେ ସେପଟେ ଗାଈ ଗୁଡ଼ାକୁ ଦେଖୁଛି, ଏଇ ଗାଈ ଗୁଡ଼ା ସେଇଠି ଅଛନ୍ତି, ହେଲା। ମୁଁ ତାକୁ ଦେଖୁଛି, ଏପଟେ ଗାଡ଼ି ଚଲେଇଛି, ଏମିତି ଏମିତି ଚଲେଇଛି, ଗଳି ପଡ଼ିଲି। ପଛରେ ଉଠେଇବା କେମିତି ଭାଇ? ଏଇ ଇଏ ତ ଗାଡ଼ି ପୁରା ପଶିଗଲା ଭିତରେ, ପୁରା ଲାଗିଯାଇଛି ଭାଇ ଭିତରେ। ଜାଣୁଛ, ଖାଲ କେଡ଼େ ବଡ଼, ଆଉ ଗାଡ଼ି ପଶିଗଲା। ମୁଁ ଆକ୍ଚୁଆଲି ଏଇ ବାଁ ପଟକୁ ଇଆଡ଼େ ଇଆଡ଼େ ଅନେଇଛି, ହେଲା, କି ଗାଈ ଗୁଡ଼ା ଅଛନ୍ତି ଆ ଭିତରେ, ଆମର ଲକ୍ଷ୍ମୀ କିଏ ଅଛି କି ନାହିଁ। ଆଉ ଇଏ ରାସ୍ତାଟା ଏଇପଟେ, ଆଉ ଏଇପଟେ ଦେଖୁନ, ଗାଡ଼ିଟା ଗଳି ପଡ଼ିଲା ସମ୍ପୂର୍ଣ୍ଣ। ମୁଁ ଷ୍ଟାଣ୍ଡ ଫାଣ୍ଡ କିଛି ମାରିନି ମ, ତା ଭିତରେ ଗଳି ପଡ଼ିଲା। କୁଆଡ଼େ କୁଆଡ଼େ ମଶାଣି ଫସାଣି କୁଆଡ଼େ କୁଆଡ଼େ ବୁଲୁଛି ମୁଁ ଆଜି। ଦେ, ମୁଁ ଠେଲିବୁ ନା କ'ଣ? କେମିତି ଉଠିବ ଏଇଟା? ପଳେଇଲୁ ବି? ହେଁ, କାହିଁକି? ବହୁତ ଡେଞ୍ଜର ହେଇଛି ନା?
ଡେଞ୍ଜର ନାଇଁ, ପୁରା ଡେଞ୍ଜରରୁ ଡେଞ୍ଜର।
ଯାଇ ହେବନି ନା?
ଯାଇ ହେବ।
ସେଇଠି କେମିତି ଯିବା? ସେଇ ପାଖକୁ କେମିତି ଯିବା ସେଇଠି? ନା, ପ୍ରଥମେ ଯେଉଁଠି ଆମେ ଛାଡ଼ିଥିଲେ, ସେଇଠି ଯେଉଁ ମହୁଲି, ସେଇପଟେ ଯିବା। କ'ଣ ଏଇଠୁ ଡିଭାଇଡ଼ ହେଇକି ତାଙ୍କ ଗ୍ରୁପଟା ତ ଏଇଠି ବୁଲୁଛନ୍ତି। ଆଇଦର ସେପଟେ ଗୋଟେ ଡିଭାଇଡ଼ ହେଇଯାଇଛି, ସେପଟେ ବାଟମଣା ହେଇଯାଇଛି। ଜାଗାରେ ସକାଳେ ଆଜି ଶୋଇଥିଲେ ସେ ମଦ ପିଇକି, ହାଣ୍ଡିଆ ଖାଇକି ବା ମହୁଲି ଖାଇକି, ସେ ଜାଗାକୁ ଏବେ ଆଉଥରେ ଆସିଛୁ। ସେ ଜାଗାରେ ବି କେହି ନାହାନ୍ତି। ସେ ଯେତିକ ଥିଲେ, ସିଏ ବି ତାଙ୍କ ନିଶା ଛାଡ଼ିଛି, ସିଏ ବି ଉଠି ଉଠାଇକି ତାଙ୍କ ଘରକୁ ପଳେଇଛି। ମୋର ଯେଉଁ ଅବସ୍ଥା ଖରାପ, ମୁଁ କାଲିଠୁ ସିଆଡ଼େ ଯାଇଥିଲି ନା ଗାଧେଇଥିଲି ନା କିଛି କରିଥିଲି, ମୋ ଅବସ୍ଥା କେମିତି ଦେଖିପାରୁଥିବେ ଏଇନା। ଆରେ ୟାର, ଆମେ ଏମିତି ଏମିତିଆ ଜାଗା, ଏମିତିଆ ଏମିତିଆ ଗାଁ ଗହଳିରେ ବୁଲୁଛେ, ଆମେ ନିଜେ ହିଁ ବାଉଳା ହେଇଯିବା ମୋତେ ଲାଗିଲାଣି। ଏଇଟା ଲାଷ୍ଟ ହୋପ୍, କାରଣ ଗାଁର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ବହୁତ ଦୂରକୁ ଆମେ ଆସିଛୁ। ଲାଷ୍ଟ ହୋପ୍ ନେଇକି ଆମେ ଏଇ ଗୋଠଟାକୁ ଯାଉଛୁ। ଲାଷ୍ଟ ହୋପ୍, ଏଠି ଯଦି ନ ମିଳିଥିବ, ପକ୍କା ତାକୁ କିଏ ବାନ୍ଧିକି ରଖିଥିବ। ବଟ୍ ମୁଁ ଜାଣିପାରୁନି, ମନଟା ତ ବୁଝୁନି। ମୁଁ ଦିନେ ମାନେ ସେପଟ ପୁରା ସେଇଆଡ଼େ ପୁରା ବୁଲି ସାରିଥିଲି, ଏଇ ଗୋଟେ ଗୋଠ ବାକି ଥିଲା, ଯେଉଁଠି ମାନେ ଗାଁ ଛାଡ଼ିଥିଲେ ଦୁଇଟା ଦୁଇଟା ଡିଭାଇଡ଼େଡ଼ ହେଇକି ଗାଈ ବୁଲୁଛନ୍ତି। ଗାଈ ପଲ, ସେପଟେ ଗୋଟେ ପଲ, ଏପଟେ ଗୋଟେ ପଲ। ଭିତରେ ବି ମଧ୍ୟ ସିଏ କାହିଁ ଦେଖାଯାଉନି। ମୁଁ କେତେ ଦୂରରେ ଥିଲେ ବି ତାକୁ ଚିହ୍ନି ଦିଏ। ମୁଁ ଯେଉଁଠି ଥିଲେ ବି ମୁଁ ତାକୁ ଚିହ୍ନି ଦିଏ। ଗେଲୁଟା ମୋର ବହୁତ ଟେନସନ୍ ମୋତେ ପକେଇଲା ୟାର, ମୋର କିଛି ମୁଣ୍ଡ କାମ କରୁନି। ନା, ଏ ଭିତରେ ବି ନାହିଁ। ମୋତେ ଲାଗୁଥିଲା ଏ ଭିତରେ ଥିବ ବୋଲି, ଏତେ ସାରା ଭିତରେ। ବାକୁଳ ସିନା ଯାଇଛି ସିଆଡ଼େ। ବାକି ମୁଁ ସକାଳ 500 କେତେ ଗାଈ ଗୋରୁ ଦେଖିଲାଣି କି ବେଶୀ, କିନ୍ତୁ ତା ଭିତରେ ଗୋଟିଏ ଗାଈ ଯେଉଁ ଗୋଟାଏ ଖୋଜା ହେଉଛି ସେଇଟା ନାହିଁ, ବାକି ସବୁ ଗୁଡ଼ା ଅଛନ୍ତି। ମୋର ପେସେନ୍ସ ବି ନାହିଁ। ମୁଁ ସକାଳ 8ଟା ବେଳୁ ଖୋଜୁଛି, 2ଟା ଟାଇମ୍ ହେଲାଣି। ଯିବା ନାହିଁ ସେଠି, ଯିବା।
ସିଆଡ଼େ କେଉଁଠି ଘରେ କିଏ ବାନ୍ଧି ଦେଇଥିବ। ଏଥର ବାଟ ବଳା ହେଇ ଆଉ କେଉଁ ଗାଁ ପଡ଼ୁଥିବ, ଆଉ କେଉଁ ଗାଁ ବି ଖୋଜି ସାରିଲାଣି ରେ। ମୁଣ୍ଡ ଲିଟରାଲି ଆଉ କାମ କରୁନି, ଆଉ ମୋର ପେସେନ୍ସ ନାହିଁ। ମୋତେ ପାଣି ଟୋପେ ଦରକାର ରେ। ଚାଲ ଯିବା ଘରକୁ। ଆଉ ହେଉନି, କେତେ ଦୂର ବୁଲୁଛୁ ଆମେ। ଗାଈ ଏମିତି ଗୋଟେ ଜିନିଷ କି ସେମାନେ ଗୋଟେ ଦୁଇ ଦିନ ପରେ ମଧ୍ୟ ଆସନ୍ତି, କିନ୍ତୁ ମୋତେ ଡର ଯେ ଇଏ ନୂଆ, ତଥାପି 3 ମାସ ହେଲା ଏରିଆ ବୁଲୁଛି, ବଗାଳିଆ ନେଉଛି, ଏ ଏରିଆ ଚାକା ଆଖପାଖ ବୁଲିକିରି ଘରକୁ ଫେରୁଛି, ମାନେ 2-3 ମାସ ତ ଘର ଆରାମସେ ଚିହ୍ନିବା କଥା।
ଛୁଆଟା ଭଳିଆ ଦେଖାଯାଇଛି।
ଛୋଟିଆ ଛୁଆଟା ଭଳିଆ। ସେ ଛୁଆଟା ପରା ଆମର। କେତେ ଯେ କାଣ୍ଡ ହେଇଗଲାଣି ତା ପାଇଁ, ସେ କ'ଣ ଜାଣିଛି ବିଚରା। ସିଏ ତ ତାର ଶୋଇଛି। ହ୍ୟାଲୋ ହ୍ୟାଲୋ ରତିଆ, ଏ ହେ, ଗୁଡ୍ ମର୍ଣ୍ଣିଂ। ଦିନ 4ଟା ହେଲାଣି, ଟିକେ ଉଠ, ଟିକେ ବୁଲିବାକୁ ଯିବା ନା ନାଇଁ? ଓହୋ, ହଉ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ତୋର କ'ଣ ଜାଣିଛି, ତୁ ତ ତୁ ପାଇଁ ଦୁନିଆଟା ଏପଟ ସେପଟ ହେଇଗଲାଣି, ସେ ତାର ଶୋଇଛି। କୁଆଡ଼େ ମୁଁ ଖୋଜି ଖୋଜି ପାଉନି, କ'ଣ କରିବା କହିଲୁ? ମୁଁ ଯେ ଗୋରଖନାଥକୁ ଗଞ୍ଜେଇଟା ଯାଚିଛି, ମୋ ମା କହିଛି ହେଲା, ଜାଣିଛୁ, ସେ ମିଳୁନି ଆଉ କ'ଣ କରିବା? ତୋ ଦେହରେ କରେଣ୍ଟ କ'ଣ ଲାଗୁଛି ଯେ?
लग रहा है।
हाँ?
मुझे भी लग रहा है।
ତୋ ଦେହରେ କରେଣ୍ଟ କ'ଣ ଲାଗୁଛି? ତୁ ଯିବୁ କି ସିଆଡ଼େ? ତୁ ଯିବୁ ସିଆଡ଼େ? ଆଉ କିଛି ଦିନ ରହିଯା। ମୁଁ ଆକ୍ଚୁଆଲି 5ଟା ଛୁଆକୁ ବେଶୀ, ମାନେ ବେଶୀ କ'ଣ, ସମସ୍ତଙ୍କୁ ତ ଭଲ ପାଏ, କିନ୍ତୁ 5ଟାକୁ ଟିକେ ବହୁତ କେୟାରଫୁଲି ରଖୁଥିଲି। ଗୋଟେ ହେଲା ଏଇଟା ପିଟୁ, ଟୁନଟୁନ, ମ୍ୟାକ୍ସି, ଧବଲ। ଏ ଦୁଇଟା ତ ଏଇଠି ଶୋଇଛନ୍ତି ଦେଖ। ତୋ ସାଙ୍ଗ ହେଇଯାଇଛି ତା ସାଥିରେ ମ୍ୟାକ୍ସି, ତା ସହିତ ସାଙ୍ଗ ହେଇଛୁ। ଏଇଠି ଶୋଉନ, ଉପରେ ଶୁଅ, ଏଇ ଉପରେ, ଏ ଉପରେ ଶୁଅ, ଉପରେ ଶୁଅ। ହଁ, ସେଇଠି ଶୁଅ। ଏଇଠି ଟୁଟୁଟା ଏଠିକେ ଚୁଟି ନାହିଁ ନା, ସେଇଥିପାଇଁ ତାକୁ ଏଇଠି ଖରାରେ, ଏଇଠି ଖରା, ଏଇଠି ଥା। ହଁ, ଏଇଠି ଥା। ଗୋଟା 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 ତ ଗୋଟା ଯାନି ସିଆଡ଼ୁ। ଏ କୋଉଠି ସେ ଲୁଚିଗଲା ଦେଖ ବା। ଯା, ଆଉ ତୁ ଯିବୁ ଯେ ତାକୁ ଧରିବୁ। କୁଆଡ଼େ ପଶିଗଲା ଲେଖ, ସେ କୁଆଡ଼େ ପଳେଇଲା? କେହି ତତେ ଦେଖିପାରିବେନି, କେହି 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 ବି ଦେଖିପାରିବେନି। ଆ ଯିବା ଉପରକୁ, ଏଠିକା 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 ଆ ଆ ପଳା। ଦେଖ ଦେଖ, ସେ ସେଇଠି ଛିଡ଼ା ହେଇଛି କେମିତି ଦେଖ, ଲୁଚି ଯାଇଛି, ଭିତରେ ଲୁଚି ଯାଇଛି। ତୁ କେମିତି ତାକୁ ଧରିବୁ? ତୁ ତାକୁ ଗୋଡ଼େଇଲୁ, ସେଇଥିପାଇଁ ସେ ଭିତରେ ପଶିଯାଇଛି ହେଲା। ସେଇଠି ପଶିକି ସେଇ କୋଣରେ ଶୋଇପଡ଼ିଲା। ଯା, ସେ ଯାଇକି କ'ଣ କରୁଛି କହିଲୁ? ସବୁଠୁ ଆମ ଘରର ଯେତିକ ବାଳୁଙ୍ଗା ସବୁ ଇଏ, ସବୁଠୁ ବାଳୁଙ୍ଗା ଏଇଟା, ଏଇଟା ବାଳୁଙ୍ଗାଟା। କୁଣ୍ଡ କୁଣ୍ଡ କଥା ଆଉ କାହାକୁ ଛାଡ଼ିଲୁ? ତୁ ବା କୁଣ୍ଡରେ ପଶିଥିଲୁ। ହେଲେ ମାମୁନି, ତୁ କୁଣ୍ଡରେ ପଶି କ'ଣ କରୁଥିଲୁ? କୁଣ୍ଡରେ ପଶି ଦୌଡ଼ୁଛୁ ତୁ। ଆଚ୍ଛା, ସେ ବି ସେ ବାର ଏଇ ରେ ରେ, ଇଏ କିଏ ରେ? ଇଏ କିଏ ଲେ? ମାକ୍ସି ଦେ, ତୋ ସାଙ୍ଗକୁ ନେ, ସେ ତୋ ସାଙ୍ଗ। ଏ ମୋତେ ଦେଖିନାହାନ୍ତି, ନମସ୍କାର କରୁଛୁ ମୋତେ। ଏ କିଏ କିଲେ? ଏ କିଏ? କ'ଣ ହେଇଛି ବାବା, କ'ଣ ହେଇଛି? ମୁଁ ଆସିପାରୁନି ଧନ, ମୋତେ ଦେଖିପାରୁନ ତମେ, ଦେଖିପାରୁନ। ହଉ, ତୁ ଲାଲି ନା? ହଁ, ଲାଲି। କୁଆଡ଼େ ଗଲ ସବୁ? ଆଉ ସବୁ କୁଆଡ଼େ ଗଲେ? ଆଉ ତୁମ ଭାଇମାନେ ସବୁ କୁଆଡ଼େ ଗଲେ? ଆସିବେ ନା। ଗୁଳି ଭଳିଆ ଗୁଳି ଭଳିଆ। ଭାଇ, କେତେ ଜୋର ଦୌଡ଼ିକି ଆସୁଛି ଦେଖ ତ, ଦେଖ ତ, ଟିଆଟାକୁ କେତେ ଜୋର ଦୌଡ଼ିକି ଆସୁଛି। ଓ ଦୁ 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 ଦୁ, ଆ ପଳେ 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 ପଳେ। କ'ଣ ହେଲା, କ'ଣ ହେଲା? ଓ ଓ ଓ ଓ ବାବଲ, ଓ ବାବଲ, ଓ ବାବଲ, ବାବଲ, ଓ ବାବଲ, ବାବଲ। ଆଜା ଆଜା ଆଜା, ମୁଁ ଧନ ଗୁଡ଼ା ଯୁଆଡ଼େ ଥାନ୍ତୁ ଗୋଟେ ଡାକରେ କିନ୍ତୁ ପଳେଇ ଆସିବେ। କୁଆଡ଼େ ଥିଲା ସବୁ? ହାଁ, କୁଆଡ଼େ ଯାଇଥିଲା? ଆଉ ସବୁ ଛୁଆ ଗୁଡ଼ା ସବୁ କୁଆଡ଼େ ଗଲେ? ବୁଲୁଛନ୍ତି ଛୁଆ ଗୁଡ଼ା କୁଆଡ଼େ ଗଲେ? ଏଇ ଧର ଲାଗି ଆ ଆ ଆ। କାଳିଆଟା ପ୍ରଥମ ଥର ପାଇଁ ଆସିଛି କାଳିଆଟା। ଆ ଆ ଆ, ତମେ କୁଆଡ଼େ ସବୁ ବୁଲୁଛ ରେ? କହିଲୁ କହିଲୁ, ମୋ ସାଙ୍ଗ ହବୁ କି? ତୁମ ସାଙ୍ଗ ହବୁ? ତୁମ ସାଙ୍ଗ ହବୁ? ଆ ଆ। ସେ କାଳିଆଟା ଡରୁଛି ବୋଲି। ଓହୋ, ସେ ଆମକୁ ଡରୁଛି, ସେ କେବେ ଆମ ପାଖକୁ ଆସିନି, ସେଇଥିପାଇଁ ଆସୁନାହାନ୍ତି। ଶୋଇପଡ଼ିଥିଲେ କି ଆଜ୍ଞା?
ଆଜ୍ଞା।
ଏଇ 10 ମିନିଟ୍ ପାଇଁ ଗଲେ, 10 ମିନିଟ୍ରେ ଶୋଇପଡ଼ିଲେ। କ'ଣ କରୁଛ ତମେ? ଯା ଯା, ଘରୁ ଯା, ଆମେ ଚାଲୁ, ବାଏ ବାଏ। ଏଇପଟ ସାଇଡ଼୍ରେ ଯାଇଥିଲେ ସେ ତରିକ। ସାଇଡ଼୍ରେ ଯିବାକୁ ପଡ଼ିବ ନା ଏଇପଟେ ଯିବା? ଏପଟେ ନା ଏଇପଟେ? କୋଉ ପଟେ ଯାଇଥିଲେ ଆରଥରିକ? ତାର ପେଟ ବାହାରିଥିଲା ଆଉ ତାର ମାନେ ଦେଖା ବି ଯାଉଥିଲା ପ୍ରେଗନେଣ୍ଟ ପରି। ତ କିଏ ଲୋଭରେ ତାକୁ ବାନ୍ଧି ନ ଦେଇଥାଉ ଲୋଭରେ। ଆଉ ମୁଁ ଯେହେତୁ ସେ ଭାଇରାଲଟା, ମାନେ ତାକୁ ସମସ୍ତେ ଜାଣନ୍ତି, ତ ବାନ୍ଧି କେହି ନ ଦେଇଥାଉ ଇଣ୍ଟେନ୍ସନାଲି। ଆଉ ଇଣ୍ଟେନ୍ସନାଲି ବାନ୍ଧି ଦେଇଥିଲେ ତ ଆମେ କ'ଣ ଆମ ଜୀବନ ସାରା ପାଇବା ବି ନାହିଁ କେବେ। ଆଉ ବିକିକିରି କେଉଁଠି ବିକି ନ ଦେଉ କାହାକୁ ପ୍ଲିଜ୍। ପାଖାପାଖି ଯଦି ମୋର କେହି ଦେଖୁଛ ଭିଡ଼ିଓ, ପ୍ଲିଜ୍ ମୋ ଗାଈଟାକୁ ଫେରେଇ ଦେ ୟାର। ସେ ରହିପାରିବନି ତ ଆମ ବିନା, କାରଣ ସେ ସ୍ନେହ ଶ୍ରଦ୍ଧାରେ ପଡ଼ିଛି। ଇଏ ଦେଖ, ଟ୍ରେନ୍ଟା ଆସୁଛି। ଏଇ ଏପଟେ ପଳେଇଆ, ଟ୍ରେନ୍ଟା ଆସୁଛି। ଏମାନେ ଶଳା ଏଇପଟେ କ୍ରସ୍ କରୁଛନ୍ତି, ବାଡ଼େଇ ହେଇଯିବ ବି ଟ୍ରେନ୍ଟା ଚଢ଼ିଲା ବେଳେ। ଏ ଭାଇ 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 ଭାଇ, ଟ୍ରେନ୍ଟା ଆସୁଛି, ଟ୍ରେନ୍ଟା ଆସୁଛି। ହଁ, ଚାଲ। ଏ ହେ ହେ, ଟିକେ ତାଙ୍କୁ କ'ଣ ରହିଲା ଭାଗଳା। ଆମେ ଦୌଡ଼ିକି ଦୌଡ଼ିଆ, ତାକୁ କ୍ରସ୍ କରିଦେ, କ୍ରସ୍ କରିଦେ।
ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି, ଧୀରେ ଆସୁଛି, ପଳା, ଦୌଡ଼, ପଳା, ଫାକ୍, ପଳା, ସାଇଟ୍, ଚାଲ। ଏ ଭାଇ, ଟ୍ରେନ୍ଟା ପାଖେଇ ଆସିଲାଣି। ସେପଟେ କେମିତି ଯିବେ ଶଳା? ଆଙ୍କରି ସାଙ୍ଗ, ଇଏ ହେଉଛି ଲକ୍ଷ୍ମୀର ସାଙ୍ଗ। ଏ ଭାଇ, ଡେଞ୍ଜର ଡେଉଛନ୍ତି ଏଗୁଡ଼ା, ପୁରା ପାଗଳ ହେଇଯାନ୍ତି ନିଶା ଖାଇକି। ହେଲା, ଏଇସବୁ ନିଶା ଖାଇକି ପାଗଳ ହେଇଯାଇଛନ୍ତି, ମୁଣ୍ଡ କାମ କରୁନି ଆଉ। ନା ତା ଭଳିଆ ଦେଖା ହିଁ ଯାଉନାହାନ୍ତି କେହି କିଛି। ମୁଁ ତ ହାର ମାନିଗଲାଣି। ବାବୁ କହୁଛି କୁଆଡ଼େ ଗୋଟେ ଯିବା, ଇଆଡ଼େ କୁଆଡ଼େ କେଉଁଠି, ସବୁଆଡ଼େ ଖୋଜିକି ହାର ମାନିଗଲାଣି। ତୋ କଥାରେ ଯାଉଛି, ତୋ କଥା ଯଦି ତୋତେ ପାଇବୁ ନାହିଁ କି ତୋ କଥାରେ ମୁଁ ତୋତେ 5000 ଟଙ୍କା ଦେବି। ଏ ଖଜୁରୀ ଗଛ ପାଖରେ ସେପଟେ ତ ଯାଇଥିଲେ ହେଇଥାନ୍ତା ଭଲ। ଆଣିକି ଆସିଛୁ କହୁଛୁ ଭାଇ, ମୋତେ ପୁରା ଭୂତିଆ ଜାଗାକୁ ଆଣିକି ଆସିଛୁ। କହୁଛି ଏଇଠି ଆମ ଘର ଆଗରୁ ଥିଲା, ଆଉ ଏଇଠି ଚାଲ ଯିବା। ମୋତେ ଡର ଭାଇ, ତା କଥାରେ ମୋତେ ମାରିମୁରା ଦେବ। ଆଗ ପୁରୁଣା ରାଗ ରଖିଛୁ କିରେ? ଓ, ଏତିକିରୁ ତମ ଜାଗା? ହଉ ହଉ, ମେଡ଼ିକାଲକୁ ଲାଗିକି ତମ ଜାଗା କ'ଣ କହୁଛୁ ବି ତୁ? ତୁ ଗୋଟେ ତ କରୋଡ଼ପତି, ଆମେ ହୁଆଇ ଫକୀର ହେଇକି ବୁଲୁଛେ। ଆଜି ମୋ ଜୀବନରେ ମୁଁ ନିଜେ ବିଶ୍ୱାସ କରିପାରୁନି, ମୁଁ ଆଜି ଏତିକି କିଲୋମିଟର ଚାଲିଲାଣି, 15-20 କିଲୋମିଟର ଖାଲି ଚାଲିବଣି। ଲକ୍ଷ୍ମୀ, ତୁ କୁଆଡ଼େ ବୁଲୁଛୁ? ପାଗଳ ହେଇଗଲୁଣି କି ତୁ? ତୁ ପାଗଳ ହେଇଗଲୁ ତ, ମୁଣ୍ଡ ଫୁଣ୍ଡ କାମ କରୁନି କିରେ? ହଁ, ତୁ ନିଶା ହେଇଯାଇଛୁ। ତୁ ସତରେ ଏଇପଟକୁ ପଳେଇ ଆସିଛୁ? ହେରେ ଏ ପାଗଳ, ଟ୍ରେନ୍ ଲାଇନ୍ ପାଖରେ ସେ କୋଉଠି? ଏ ଭାଇ, ଏ ଆମ ଜୀବନରେ। ହଁ, ଶୁଣୁ, ରୁହନ୍ତୁ ରୁହନ୍ତୁ ଭାଇ, ପାଗଳ ହେଇଗଲାଣି ଆମେ। ଲକ୍ଷ୍ମୀ, ତୁ ମୁଣ୍ଡ ଫୁଣ୍ଡ କାମ କରୁନି ଏଇରେ। ତୁ କୁଆଡ଼େ ବୁଲୁଛୁ ଆସିକି? ହେଇ କେମିତି ନବା କେମିତି? ହଁ, ସେଇଟା ଆ ଆ ଧନ, ତୁ କୁଆଡ଼େ ବୁଲୁଛୁ ରେ ପାଗଳ? ହଁ, ଏଇ ଦୁଇଟାଙ୍କ ସାଥିରେ ଆସିଛୁ? ଏଇ ତୋର ସାଙ୍ଗ? ଆ ଆ, ଏଠିକା ଏଠିକା ଆ ଲକ୍ଷ୍ମୀ, ଆ ଏଠିକା ଆ। ଧନ, ତୁ କୁଆଡ଼େ ବୁଲୁଛୁ? ମୋତେ କେତେ ଖୋଜିଲାଣି, କେଉଁ କୋଉ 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 ଆସି ଲାଷ୍ଟକୁ ଏଇ ଓଭରବ୍ରିଜ୍ ମେଡ଼ିକାଲ ତଳେ ତୁ ବସିଛୁ। ହେରେ, ଡରେନି ଡରେନି, ତୁ ଡରେନି ଡରେ। ଏ ଭଗବାନ, ମୁଁ ଆଜି ପୁରା ପାଗଳ ହେଇଯାଇଥାନ୍ତି। ତୁ ଆଡ଼େ ଆଉ ଗୋଟେ କ'ଣ ଆଣେ ତା ପାଇଁ, ପଛେ ଆଣେ। ଏ ଏଇ ଚାରିଟାଙ୍କ ସାଥିରେ ବୁଲି ପଳେଇ ଆସିଛି, ଏ ନାଣ୍ଡୁ ଚାରିଟାଙ୍କ ସାଥିରେ, ଏ ତାଙ୍କ ସାଥିରେ ବୁଲେ। ତୁ ଦିନେ ବି ତ ବୁଲିନୁ ଇଆଡ଼େ। ହଁ, ଏଠି କହିଲୁ ଆ, ଏଠି କହିଲୁ ଆ, ଏଠିକା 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 ଏଠିକା। ଧନ, ତୁ କୁଆଡ଼େ? ମୁଁ ସକାଳଠୁ ଆଜି ଜାଣିଛୁ ନା କ'ଣ ପୁରା ପାଗଳ ହେଇକି ବୁଲୁଛୁ ମୁଁ। ହଁ, ଆଉ ଦିନେ ତୋତେ ଛାଡ଼ିବି ନା ଧନ, ଆଉ ଦିନେ ନାହିଁ। ରାତି ସାରା ତୁ ଆସିନୁ ଜାଣିଛୁ? ହଁ, ଏମିତି ତୁ କୁଆଡ଼େ ବୁଲି ପଳେଇଥିଲୁ? ତୁ ମୋ ବିନା ବଞ୍ଚି ଶିଖିନୁ, ଖାଇ ଶିଖିନୁ। ହେରେ, ତୁ କୁଆଡ଼େ ବୁଲୁଛୁ ମୂର୍ଖ? ମୋ ଆଜି ଖରାବେଳର ଖାଇବା ନାହିଁ, କିଛି ନାହିଁ, ଏଇ ବାତରାଙ୍କ ସାଥିରେ ବୁଲି ବୁଲି ତୁ ଇଏ କରୁଛୁ। ହଁ, ସେ ଭଗବାନ, ଏ ଭଗବାନ, ମୁଁ ତ ପାଗଳ ହେଇଗଲାଣି। ଏ ଭାଇ, ଦେ ଦେ, ବାନ୍ଧ ବାନ୍ଧ ବାନ୍ଧ। ଏ ଭାଇ, ହଁ, ଏଇ ତମମାନଙ୍କର ଅଭଦ୍ର ଗୁଡ଼ାକରେ ତମକୁ କିଛି ତମକୁ ଜଣା ନାହିଁ ତ? ତମ ସିଏ ଗୋଟେ ଛୋଟିଆ ଛୁଆଟାକୁ ଏଇଆ କରୁଛ, ମୋ ଛୁଆଟାକୁ ଆଣିକି ତମେ ତ ଅଭଦ୍ର ଅନେଇଛ ତାକୁ। ପୁଣି ନିଜେ ତ ବାର ବୁଲେଇ ଗୁଡ଼ାକ। ହଁ, ଘରକୁ ଯାଉନ? ତମ ଘର କେଉଁଠି? ମୋ ଛୁଆଟାକୁ ବୁଲେଇ ବୁଲେଇ ଆମେ ସକାଳଠୁ 10, 15, 20, 25 କିଲୋମିଟର ବୁଲିଲାଣୁ। କୁଆଡ଼େ ବୁଲୁଛ? ପୁଣି ଟ୍ରେନ୍ ପାଖରେ ବୁଲୁଛ ତମେ, ପୁଣି ଟ୍ରେନ୍ ପାଖରେ ବୁଲୁଛୁ, ଦେଖ ତ। ହଁ, ସ୍ପଟ୍ ଗୁଡ଼ାକ ନାଇଁ ନାଇଁ, ସେ ଠିକ୍ ହେଇଗଲାଣି ଧୀରେ ଧୀରେ ନା। ଆଉ ସ୍ପଟ୍ ଗୁଡ଼ା ନାହିଁ, ଖାଲି ଇଏ ଗୁଡ଼ାକ ଅଛି। ଆରେ ହେ, ଆଜି ତ ଆମକୁ ମାରିଥାନ୍ତୁ। ନବା କେମିତି ଏବେ?
ନା, ଚାଲି ଚାଲି ନେବା ଆଉ କି?
ଚାଲି ଚାଲି କେମିତି ଏପଟେ ନେବୁ? ସେପଟେ ଏପଟେ ଯିବୁ ସିନା।
ଏପଟେ ଉଠେଇବି।
ହଁ।
ଏପଟେ ଉଠେଇବି, ଏପଟେ ଉଠେଇକି ତାକୁ।
କିଛି ତ ମିଳିଲାନି, ଲାଷ୍ଟକୁ ଅକ୍ସିଜେନ୍ ଯିବା ଇଏ ଗୁଡ଼ାକ ପାଇଲି। ମେଡ଼ିକାଲ ପାଖରେ ବୁଲୁଥିଲି, ମେଡ଼ିକାଲ ପଛ ଆଡ଼କୁ ଯାଇଥିଲି, ଦେଖିଲା ବେଳକୁ ଏଇପଟେ ଯେତେବେଳେ କ୍ରସ୍ କରିକି ଯାଉଛି, ଦେଖୁଛି ଏ ସାଇଡ଼୍ରେ କିଏ ଗୋଟେ ଦେଖାଗଲା। ଭଗବାନ ଭଗବାନ ଭଗବାନ, ସେ ପୁଣି ବୁଲିକି ଅନଉଛି ମୋତେ। ଏତେ ହଇରାଣ କଲା, ମୁଁ ବିଶ୍ୱାସ କରୁନି। 15-20 କିଲୋମିଟର କଲେ ଖାଲି ବୁଲି ବୁଲି। କ'ଣ ଲାଗିଛି? କରୋନା ଭାଇରସ୍ ନୁହେଁ, ଯାହା ମିଳିଲା। ଆଉ କ'ଣ ଏଠି ଘୋଡ଼ା ଡିମ୍ବଟା ମିଳିବ? ତାକୁ ବାନ୍ଧ ଭଲ କରିବ ଆମକୁ। ହଁ, ଟିକେ ଗଣ୍ଠି ପକେଇଦେ ଭଲ କି। ଭାଇ, ଆମ ଜୀବନ ନେଇଛି ଟି ଆଜି। ଆଉ ଜୀବନରେ ଆଜି ଦିନ ଜୀବନରେ ଭୁଲି ହେବନି। ବହୁତ କଷ୍ଟ, 15-20 କିଲୋମିଟର ଆମେ ବୁଲିଛୁ। ସେ କହିଥିଲା ହାଣ୍ଡିଆ ଖାଇବାକୁ ଚାଲିଛି। ଆଉ ଯା ଯା ଯା, ଆଜିଠୁ ହାଣ୍ଡିଆ ଖାଇବୁ ନା ଘୋଡ଼ା ଡିମ୍ବ ଖାଇବୁ? ତୁ ସେଇ ତା ସାଥିରେ ରହି ରହିକି ହାଣ୍ଡିଆ ବାଲି ହେଇଗଲୁଣୁ। ହେଲା, ସେ ଟ୍ରେନ୍ ଲାଇନ୍ କ୍ରସ୍ କରି ପଳେଇବୁ। ନହେଲେ ତୁ ବୁଲେଟ୍ ଚଲଉନୁ, ମୁଁ ତାକୁ ନେଇକି ଯାଉଛି। ତୁ କୁଆଡ଼େ ବୁଲେଟ୍ ଚଲ? ଆଉ ଲାଷ୍ଟ ଦିନ ଆଜି, ଆଉ ବୁଲାବୁଲି ନାହିଁ କି ଆଉ ଯିବନି। ତା ଛୁଆ ତ ହେବ ତାପରେ, ଆଉ ସେ କେବେ ଯିବ ବି ନାହିଁ ତାକୁ ଛାଡ଼ିକି। ଆମେ ତା ପାଇଁ କୁଟା ଫୁଟା ଆଣିଦେବା। ମୁଁ ତ ଭାବିଲି କିଏ ଗୋଟେ, ମୋ ମନକୁ କ'ଣ କ'ଣ ଚିନ୍ତାଧାରା ଆସିଥିଲା, ଖରାପ ଖରାପ ଚିନ୍ତା। କାହିଁକିନା ଓଭିୟସଲି ଆସିବ, ଏତେ ମାନେ ଏତେ କଷ୍ଟ କରି ବର୍ଷେ ଜାନୁଆରୀ 1ରୁ ତାପରେ ବି ମଧ୍ୟ ଆଣିକି ରଖିଥିଲି ନା। ଦେଖିକି ଦେଖିକି ଇଏ ଗାଡ଼ି ଆସୁଛି, ପଳା ପଳା ପଳା। ହଁ, ସେଇପଟେ ଆରପଟରେ ଆମ ସାଇଡ଼୍ ସାଇଡ଼୍ରେ ପଳେଇବୁ। ହଁ, କୁଆଡ଼େ ଗୋଟେ ଦେଶ ଛାଡ଼ିକି ଗୋଟେ ଦେଶ ପଳେଇ ଆସିଛି, କେତେ ଦୂରରେ ଯାଇକି ଅଛି।
ହଁ, କିଏ ନେଇଯାଇଥାନ୍ତୁ, ଗୁଲଗୁଲିଆ ଦେଖାଗଲୁଣୁ। ହଁ, ଦୌଡ଼ିଛ, ନିଶା ଛାନି ନା? ହଁ, ସେ ଖାଇଦେଇଛି ବା, ସେ ମହୁଲି ଖାଇଦେଇଛି, ସେଇଥିପାଇଁ ତ ଘର ଭୁଲି ଯାଇଛି। ବାହାରୁ ଯିବ, ଯାଅ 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 ଯା, ବୁଲି ଆସ, ଯା ବୁଲି ଆସ, ବୁଲି ଆସ। ଲକ୍ଷ୍ମୀ ଆସୁଛି, ଯାଅ ଯା, ବୁଲି ଆସ, ଯାଅ। ଆରେ ବାପ ରେ ବାପ, ମାନେ ଦେଢ଼, ମୁଁ ତ ଭାବିଲି ଆଉ ମିଳିବନି। କାନ ଧରି ଚାପୁଡ଼ା ମାରିବାକୁ, ଆଉ ଜୀବନରେ ଛାଡ଼ିବାକୁ କହିବିନି ତାକୁ ଆଉ। ନାଇଁ ଭାଇ, ହଁ ହଁ, ପଳା ପଳା ପଳା। ତାକୁ ଆଣିକି ଆଗ ବାନ୍ଧିକି ଟିକେ ଖାଇବାକୁ ଦେଲୁ। ସେ କାଲିଠୁ ଖାଇନି। କାଲି ସକାଳେ ଖାଇଥିଲା ଘରେ ଯାଇକି, ଆଉ ତାପରେ ଖାଇନି। ତାକୁ ଆଗ ଯାଇ ବାନ୍ଧେ ଆଗ, ମୁଁ ତାକୁ ଖାଇବାକୁ ଦିଏ। ତା ଦଉଡ଼ିଟା ତୁ ନେଇଥିଲୁ ପରା, କେଉଁଠି ଫିଙ୍ଗିଦେଲୁ କି କ'ଣ? ଅଛି କି ନେଇ ଦେଖ ସେଠି କେଉଁଠି। ଆଗ ତାକୁ ବାନ୍ଧି। ସେ କେମିତି ଦୌଡ଼ିକି ଯାଉଛି ଦେଖୁନୁ। କାଲିଠୁ ଖାଇନି, କାଲିଠୁ। ଦେଖୁନ ଦେଖୁନ, ଶୋଷ କରିକି ପାଗଳ ହେଇଗଲାଣି। ଆଡ଼େ ଯିବା ବନ୍ଦ କରିଛି କି? ଶୋଷ କରିକି ପାଗଳ ହେଇଗଲାଣି। ତା ବାନ୍ଧ। ଆସି ବିକଳ ହେଇ ଖାଇଯାଉଛି ତା ଦାନାକୁ, ଦେଖୁଛୁ ନା? ତୋର ଏତେ ଯଦି ଇଏ, କାହିଁକି ଯାଇଥିଲୁ ସିଆଡ଼େ? ହଁ, ସେ ନାଣ୍ଡୁ ଗାଈଟା, ନାଣ୍ଡୁ ଘର ଗାଈ ନୁହଁ। ତା ମୁଣ୍ଡରେ ଇଏ ନାହିଁ, କ'ଣ କହିଲୁ, ମାନେ ଶିଙ୍ଗ ନାହିଁ। 2 ଦିନ ହେଲା ଖାଇନୁ। ଏଠିକା ଧରା କୋଠିକାର। ହଁ, ତ ତୁ ଗାଧେଇ ବି ଦେଇପାରୁନୁ, ତୋ ଦେହ ଖରାପ ବୋଲି। ତୁ ଗୋଟେ, ତୋତେ ସେଇଠି କିଏ ଘୋଡ଼ା ଡିମ୍ବ ଖାଇବାକୁ ଦେଇଥାନ୍ତା, ଖାଇ ଖାଇ ଯାଇଥିଲୁ। ଦିନ ଆଜି ପୁରା ଟେନସନ୍ ଭରା ଦିନ ବାପା ଆଜି ଗଲା ନା କି ଧନମଣି ଓ ରଟିଆ? ଆଉ ସତରେ ବଡ଼ ଟେନସନ୍ ଦିନ ଭରା ଆଜି ଥିଲା, ବହୁତ ଟେନସନ୍। ମୋ ଛୁଆମାନଙ୍କୁ ଆଜି ଦେଖେଇ ପାରିଲିନି ଠିକ୍ସେ। ଠିକ୍ ଅଛ ତ ତୁମେମାନେ ସବୁ? ଥାଅ, ମୁଁ କାଲି ଦେଖାହେବ, ବୁଝିଲ ନା? ମୁଁ ଯାଏ ଏବେ ଜିମ୍ ଟିକେ ଯିବି, ଅଲଗା କାମ ସାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତେ ବିଦାୟ ଦିଅନ୍ତୁ। ନମସ୍କାର।